ପୁରୀ ଜିଲ୍ଲା ବଳଙ୍ଗାରେ ପୁଣି ଚାଞ୍ଚଲ୍ୟ। ଜଣେ ନବମ ଶ୍ରେଣୀ ଛାତ୍ରୀଙ୍କୁ ମଝି ରାସ୍ତାରେ ଦୁର୍ବୃତ୍ତଙ୍କର ଧମକ ଅଭିଯୋଗ। କିରୋସିନ୍ ଦିଆସିଲ ନବ କହି ଛାତ୍ରୀଙ୍କୁ ଧମକ ଦିଆଯାଇଥିବା ଅଭିଯୋଗ ହୋଇଛି। କିନ୍ତୁ କିଛି ଅଘଟଣ ଘଟିବା ପୂର୍ବରୁ ଦୌଡ଼ି ଚାଲିଗଲେ ଛାତ୍ରୀ ଜଣକ। ସମ୍ପୃକ୍ତ ଛାତ୍ରୀ ବଳଙ୍ଗା ନିକଟରୁ ଟ୍ୟୁସନରୁ ଫେରୁଥିଲେ ଏବଂ ଏହି ସମୟରେ ଏକ ବାଇକ୍ରେ ଆସି ହେଲମେଟ୍ ପିନ୍ଧିଥିବା ଦୁଇ ଯୁବକ ଛାତ୍ରୀଙ୍କୁ ଧମକ ଦେଇଥିବା ଅଭିଯୋଗ ହୋଇଛି। ବଳଙ୍ଗାରେ ଜଣେ ନାବାଳିକାଙ୍କୁ ପୋଡ଼ି ମାରିବା ପାଇଁ ଉଦ୍ୟମ ଅଭିଯୋଗକୁ ନେଇ ଚର୍ଚ୍ଚା ଥମି ନଥିବା ବେଳେ ନବମ ଛାତ୍ରୀଙ୍କୁ ଧମକ ଘଟଣା ବଳଙ୍ଗାରେ ଚିନ୍ତାର ବିଷୟ ପାଲଟିଛି। ଛାତ୍ରୀମାନେ ଆଉ ଭୟରେ ଟ୍ୟୁସନ ସ୍କୁଲ ଯାଉନାହାନ୍ତି। ଯେଉଁ ଛାତ୍ରୀମାନେ ଯାଉଛନ୍ତି, ସାଙ୍ଗରେ ଅଭିଭାବକଙ୍କୁ ନେଇ ଯାଉଥିବା କୁହାଯାଉଛି। ତେବେ ସମ୍ପର୍କରେ ସମ୍ପୃକ୍ତ ନବମ ଛାତ୍ରୀ କିମ୍ବା ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ସଞ୍ଜୟ ପତି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ପ୍ରତିନିଧି ସମ୍ପର୍କରେ ଅଧିକ ସୂଚନା ପାଇଁ। ସଞ୍ଜୟ, ଇଏ ନାବାଳିକା ଜଣକ କଣ କହୁଛନ୍ତି? ତାଙ୍କୁ କଣ ଧମକ ଦିଆଯାଇଥିଲା? କିଏ ଧମକ ଦେଇଥିଲା? ଏ ପୁରା ଘଟଣାକ୍ରମ କଣ?
ନିଶ୍ଚିତ ଭାବେ କୁହାଯାଇପାରେ ଯେ ଯଦି ବଳଙ୍ଗା ପୀଡ଼ିତାଙ୍କ ଘଟଣାର ଆଜି ଚତୁର୍ଥ ଦିନରେ ଏ ପର୍ଯ୍ୟନ୍ତ ଯେଉଁମାନେ ଅଭିଯୁକ୍ତ ଅଛନ୍ତି ସେମାନଙ୍କ ସମ୍ପର୍କରେ କୌଣସି ପୋଲିସ କୌଣସି ଟେର ପାଇନଥିବା ବେଳେ ଆଜି ଏଭଳି ଭାବେ ଏକ ସଙ୍ଗୀନ ଅଭିଯୋଗ ନିଶ୍ଚିତ ଭାବେ ବଳଙ୍ଗା ଅଞ୍ଚଳର ଛାତ୍ରଛାତ୍ରୀ ହୁଅନ୍ତୁ, ଯେଉଁମାନେ ରାତିରେ ଯିବା ଆସିବା କରୁଥିବା ଛାତ୍ରୀମାନେ ହୁଅନ୍ତୁ, ସେମାନଙ୍କ ମଧ୍ୟରେ ଚାଞ୍ଚଲ୍ୟ ଖେଳି ଦେଇଛି। ଭୟଭୀତ ଅବସ୍ଥାରେ ସମସ୍ତେ ଅଛନ୍ତି। କାରଣ ଯାହା ଆମେ ଅଭିଯୋଗ ଆସୁଛି ଯେ ବଳଙ୍ଗା ନିକଟସ୍ଥ ଏକ ଟ୍ୟୁଟୋରିଆଲରୁ ଫେରୁଥିବା ବେଳେ ଜଣେ ନାବାଳିକା ଛାତ୍ରୀ ତାଙ୍କୁ କୌଣସି ଯୁବକ, ଦୁଇ ଜଣ ଯୁବକ ଆସି ଗୋଟେ ବାଇକରେ ହେଲମେଟ ପିନ୍ଧି ତାଙ୍କୁ କିରୋସିନ ଦିଆସିଲ ଦରକାର କି ବୋଲି ଏଭଳି ଭାବେ କମେଣ୍ଟ ମାରିଥାନ୍ତି ପାରନ୍ତି ବା ତାଙ୍କୁ ଧମକ ଦେଇଥାଇ ପାରନ୍ତି। ତେଣୁ ଇଏ ଗୋଟେ ତଦନ୍ତ ସାପେକ୍ଷ ଅଭିଯୋଗ, ଇଏ ଗୋଟେ ତଦନ୍ତ ସାପେକ୍ଷ ଘଟଣା। କାରଣ ଏଭଳି ଘଟଣାର ଲୋକମାନେ ସାଧାରଣ ଏହା ପ୍ରତିପାଦିତ କରୁଛି ଯେ ସାମାଜିକ ବିଧି ବ୍ୟବସ୍ଥା ଭିତରେ କିଭଳି ଭାବେ ନୈତିକତା ଅଧପତନ ଘଟିଛି। କାରଣ ଏଭଳି ଗୋଟେ ବଳଙ୍ଗାର ଘଟଣା ସାରା ରାଜ୍ୟକୁ ଚାଞ୍ଚଲ୍ୟ ଖେଳାଇ ଦେଇଥିବା ବେଳେ, ଏଭଳି ଏକ ସେନ୍ସିଟିଭ ଘଟଣା, ସମ୍ବେଦନଶୀଳ ଘଟଣା ସାରା ରାଜ୍ୟରେ ସ୍ତମ୍ଭୀଭୂତ କରିଥିବା ବେଳେ ଏଭଳି ଏକ ପୁଣି ଗୋଟେ ଅଭିଯୋଗ ନିଶ୍ଚିତ ଭାବେ ବଳଙ୍ଗା ଅଞ୍ଚଳରେ ଗୋଟେ ଚାଞ୍ଚଲ୍ୟ ଖେଳାଇ ଦେଇଛି। କାରଣ ସାଧାରଣତଃ ସନ୍ଧ୍ୟା ସମୟରେ ପିଲାମାନେ ଯାଇଥାନ୍ତି, ନିଜ ନିଜ ଟ୍ୟୁଟୋରିଆଲକୁ ଯାଇଥାନ୍ତି, ଟ୍ୟୁସନ ପାଇଁ ଯାଇଥାନ୍ତି, କିଏ କୋଚିଂ ସାରି ଫେରୁଥାନ୍ତି। ଏଭଳି ଘଟଣା ଯଦି ବାରମ୍ବାର ଏଭଳି ଅଭିଯୋଗ ଆସିବା ପରେ ନିଶ୍ଚିତ ଭାବେ ସମସ୍ତଙ୍କ ମନରେ ଗୋଟେ
ସଞ୍ଜୟ, ଇଏ ବଳଙ୍ଗାରେ ବର୍ତ୍ତମାନ ଚାଞ୍ଚଲ୍ୟ ଏବଂ ଗୋଟେ ପଟେ ବଳଙ୍ଗା ଯେ ପୀଡ଼ିତା ରହିଛନ୍ତି, ତାଙ୍କର ଦିଲ୍ଲୀ ଏମ୍ସରେ ଚିକିତ୍ସା ଚାଲିଛି। କିନ୍ତୁ ସେ ଦୁର୍ବୃତ୍ତ କିଏ ତାର ବର୍ତ୍ତମାନ ସୁଦ୍ଧା ପୋଲିସ ଟେର ପାଇନଥିବା ବେଳେ ନବମ ଶ୍ରେଣୀ ଛାତ୍ରୀଙ୍କୁ ଏଭଳି ଧମକ କୋଉଠି ନା କୋଉଠି ଆହୁରି ଆତଙ୍କିତ ଅବସ୍ଥାରେ ବଳଙ୍ଗାବାସୀ ଥିବେ। ଧନ୍ୟବାଦ ସଞ୍ଜୟ ପତି ସବିଶେଷ ସୂଚନା ପାଇଁ।